ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିବ ଭାରତ। ଆଜି ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ। ଅପରାହ୍ନ 2:35ରେ ଉତ୍କ୍ଷେପଣ ହେବ LVM3M4। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ। ପ୍ୟାରିସରେ ଶୁଭିଲା ମୋଦି ମୋଦି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ସହ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହ କଲେ ରାତ୍ରଭୋଜନ। ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ମ୍ୟାକ୍ରନ୍। ଆଜି ବାଷ୍ଟିଲ୍ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଯମୁନା ନଦୀ ବନ୍ୟାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ତଳି ଅଞ୍ଚଳଠୁ ଭିଭିଆଇପି ଇଲାକା ଚାରିଆଡ଼େ ପଶିଲାଣି ପାଣି। ରାଜଘାଟ ଚାରିପଟେ ବି ଜମି ରହିଛି ବନ୍ୟା ଜଳ। ରାସ୍ତାଘାଟରେ ପାଣିର ସୁଅ ଛାଡୁଥିବାରୁ ଯାତାୟାତରେ ସମସ୍ୟା। ସେପଟେ ହିମାଚଳ ପ୍ରଦେଶରେ ବନ୍ୟା ବିତ୍ପାତ ପରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଉପରକୋର୍ଟକୁ ଗଲା ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଏଣିକି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହେବ ବିଚାର। ଏଯାଏଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଓଟିଭି ହାତରେ 500 ପୃଷ୍ଠାର crime branch chargesheet. Motive of crime ଦର୍ଶାଯାଇ ନଥିଲେ ମଧ୍ୟ ରହିଛି ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କ ବୟାନ। ଖରାଛୁଟି ପରେ ବି ସ୍କୁଲ ଆସୁନାହାନ୍ତି ପିଲା। ଗଞ୍ଜାମ କବିସୂର୍ଯ୍ୟନଗରର କୁଶପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ଗାଁରୁ ବାସନ୍ଦ ହୋଇଥିବା ତିନି ପରିବାର ବିଦ୍ୟାଳୟରେ ରହୁଥିବାରୁ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ଗ୍ରାମ କମିଟି ସହ ଆଲୋଚନା କଲେ ଉପରିସ୍ଥ ଅଧିକାରୀ। କେବେ ପଡ଼ିବ ଉପସ୍ଥାନ ତାକୁ ଅପେକ୍ଷା। ଅରୁଣାଚଳରୁ ନନ୍ଦନକାନନକୁ ଆସିବ ହୁଲୁକ୍ ଗିବନ ଏବଂ ଦୁଇଟି ଲିଓପାର୍ଡ କ୍ୟାଟ୍। ଏଠାରୁ ଯିବେ ଗୋଟିଏ ବାଘ ବାଘୁଣୀ ସହ ତିନୋଟି ଘଡ଼ିଆଳ କୁମ୍ଭୀର। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମୋଦନ ପରେ ଅଦଳବଦଳ ପ୍ରକ୍ରିୟା ଜାରି। ଆଜି ନିଜ ସହ ବାଘ ଓ ଘଡ଼ିଆଳ ନେଇଯିବେ ଇଟାନଗରରୁ ଆସୁଥିବା ଟିମ୍। ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ଆଜି ତୃତୀୟ ଦିନରେ 2 ୱିକେଟ୍ 312 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 162 ରନ୍ରେ ଅଗ୍ରଣୀ। 143 ରନ୍ କରି କ୍ରିଜ୍ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ। ଅଧିନାୟକ ରୋହିତ ଶର୍ମା ବି ଜମାଇଲେ ଶତକ। ପ୍ରଥମ ଇନିଂସରେ କାରାବିଆନ୍ ଟିମ୍ କରିଛି 150 ରନ୍।